ଆଜି ମହିରାବଣ ବଧ ନାଟକ ଚାଲିଛି। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ଚ୍ୟାନେଲ ତରଫରୁ ନମସ୍କାର, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା ଦେଖନ୍ତୁ। ଟୁକୁ ଭାଇ ସୁଗ୍ରୀବ ଭୂମିକା କରୁଛନ୍ତି, ସିପୁନ ଭାଇ ହନୁମାନ ଭୂମିକାରେ ଯାଉଛନ୍ତି ଆଜି ନାଟକରେ। ମହିରାବଣ ବଧ ନାଟକ ଦଶପଲ୍ଲା ନିକଟସ୍ଥ ଡିହଗାଁ ପ୍ରୋଗ୍ରାମରେ ଆଜି ଦଶପଲ୍ଲାଟା ପାଖ ଦଶପଲ୍ଲା ନିକଟସ୍ଥ ମଧ୍ୟଖଣ୍ଡରେ ଆଜି ନାଟକ ଚାଲିଛି। ଦେଖନ୍ତୁ, ସୁକୁଡ଼ା ଭାଇ ବର୍ତ୍ତମାନ ଭରତ ପାଇଁ ଟ୍ରେନିଂ ହେଇଛନ୍ତି। ଆଉ ଏପଟେ ବାପି ଭାଇ ବିଭୀଷଣ, ଶିଲୁ ଭାଇ ଅଙ୍ଗଦ, ଆଉ ଟିମା ଭାଇ ମାଉସୀ ଘର ଗାଁର ସିଏ ଲକ୍ଷ୍ମଣ ଭୂମିକା ଆଜି କରୁଛନ୍ତି। ଟିମା ଭାଇ ଲକ୍ଷ୍ମଣରେ ଯାଉଛନ୍ତି। ଦେଖନ୍ତୁ କଳାକାରଙ୍କର ମାହୋଲ ଚାଲିଛି। ସେଇ ନାଟକ ମହିରାବଣ ବଧ ନାଟକ ଅଧା ହେଇଗଲାଣି। ଆଉ ଏପଟେ ଦୁର୍ଯ୍ୟୋଧନ ଭାଇ ରାବଣ ଭୂମିକା କରୁଛନ୍ତି। ଦେଖନ୍ତୁ, ରାବଣ ଭୂମିକା ସେ ଆସୁଛନ୍ତି ଆଉ ରାବଣ ଅଭିନୟ କରୁଛନ୍ତି। ଆଜି ରାବଣର କମାଲ ଦୃଶ୍ୟ ଦେଖାଉଛନ୍ତି ଦୁର୍ଯ୍ୟୋଧନ ଷ୍ଟେଜରେ। ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କର ଭଲ ପାଇବା, ଆଗ୍ରହ, ସ୍ନେହ ନିଶ୍ଚିତ ଆମକୁ ଆଗକୁ ନେବ। ସେ ଭଲ ପାଇବା ରଖନ୍ତୁ। ସେ ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ହେ, ହେ ଶିବ ଶମ୍ଭୁ କୈଳାସପତି ବାବା, ନିଶ୍ଚୟ ଆମକୁ କଣ୍ଠରେ ବିଜୟ କରନ୍ତୁ ମା ସରସ୍ୱତୀ। ଆଉ କାଲି ମାତାଙ୍କର ପୂଜା ଥିଲା, ଆଉ ଏଇ ଆଶୀର୍ବାଦ ନେଇ ଆମେ ଆଗକୁ ଯିବୁ। ବାପି ଭାଇ ଦେଖନ୍ତୁ, ବିଭୀଷଣ ଭୂମିକାରେ ଅଛନ୍ତି। ଏ ତ ଗ୍ରୀନ୍ ହଲ୍ର ମାହୋଲ। ମୁଁ ସବୁବେଳେ ଆପଣଙ୍କୁ କେଉଁ ଗାଁରେ କେଉଁଠି ହେଉଛି ଗ୍ରୀନ୍ ହଲ୍ ବିଷୟରେ ଦେଖାଉଛି। ଲୋକନାଥ ଭାଇ ମହିରାବଣ ଭୂମିକା ଲୋକନାଥ ଭାଇଙ୍କର।
ରାଜା କଣ ଦେଖିକି ଆଣିଲା? ହଉ, ରାଜା ତ କହିଲେ, ରାଜା।
ଦେଖନ୍ତୁ, ସୁକୁଡ଼ା ଭାଇ ବର୍ତ୍ତମାନ ଭରତ ପାଇଁ, ବାନର ସେନାରୁ ଭରତ ପାଇଁ ସେ ବର୍ତ୍ତମାନ ସିନ୍ ଚାଲିଛି ପ୍ରସ୍ତୁତି। ଆଉ ସୁକୁଡ଼ା ଭାଇଙ୍କର ଭରତ ଭୂମିକା ଆଜି ମହିରାବଣ ବଧ ନାଟକରେ, ମହିରାବଣ ବଧ ନାଟକରେ ସେ ଭରତ ରୋଲ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ ବାପି ଭାଇ ଆଉ ଆମର ଟୁକୁ ଭାଇ, ଆପଣମାନେ ଜାଣିଥିବେ ଟୁକୁ ଭାଇ ମହିରାବଣ ନାଟକରେ ଯେଉଁ ଆମର ସୁଗ୍ରୀବ କରୁଛନ୍ତି। ବାପି ଭାଇ ବିଭୀଷଣ, ଦୁର୍ଯ୍ୟୋଧନ ଭାଇ ରାବଣ, ଆଉ ମୁଁ ତ ଆପଣଙ୍କର ପ୍ରିୟ ମନୋଜ ଭାଇ ଏଥିରେ ଇନ୍ଦ୍ରଜିତ ଭୂମିକା କରୁଛି। ଆପଣମାନଙ୍କର ଭଲ ପାଇବାର ହଉ, ନିଶ୍ଚୟ ନିଶ୍ଚୟ ଆମେ ଆଗକୁ ଯିବୁ। ଲୋକନାଥ ଭାଇ ଦେଖନ୍ତୁ, ମହିରାବଣ ମୁଖ୍ୟ ନାୟକ, ମହିରାବଣ ନାଟକର ମୁଖ୍ୟ କଳାରେ ଅଭିନୟ କରୁଛନ୍ତି, ମୁଖ୍ୟ ଭୂମିକା ଅଭିନୟ ତାଙ୍କର।
କଣ କରିବା?
ଦେଖନ୍ତୁ ଆମର ଚୁଲବୁଲ ହିରୋ ସିଲୁ ଭାଇ, ସିଲୁ ଭାଇଙ୍କର କମାଲ। ଆଜି ନାରଦ ଭୂମିକା କରୁଥିଲେ ମହିରାବଣ ବଧ ନାଟକରେ। ନାରଦରୁ ବର୍ତ୍ତମାନ ଅଙ୍ଗଦ ଭୂମିକା କରୁଛନ୍ତି। ଗୋଟେ ଦେଖନ୍ତୁ ଟିମା ଭାଇ, ତାଙ୍କ ମାଉସୀ ଘର ଗାଁ ଯେହେତୁ ତାଙ୍କ କଳା ତ ସେ ଅଭିନୟ ବହୁତ ସୁନ୍ଦର କରୁଛନ୍ତି, କାହିଁକିନା ମାଉସୀ ଘର ଗାଁ ଆଉ ତାଙ୍କ ଭାଇଙ୍କର ଶ୍ୱଶୁର ଘର ଗାଁ ଏଇଟା। ମାଉସୀ ଘର ଗାଁ ଯେହେତୁ ଶ୍ୱଶୁର ଘର ଗାଁ ବୋଲି ଭାବିକି ସେ ନାଟକ ଖୁବ୍ ଜୋର ଧୁମଧଡ଼ାସେ ନାଟକ କରୁଛନ୍ତି। ଅତି ସୁନ୍ଦରମୟ ନାଟକରେ ସେ ପରିବେଷଣ କରୁଛନ୍ତି ତାଙ୍କ ସିନ୍। ଦେଖନ୍ତୁ, ଚାଲିଛି ବର୍ତ୍ତମାନ। ଅସୁରୁଣୀ ଯାଇଥିଲେ ଆମର ନନ୍ଦୁ ଭାଇ, ଯିଏକି ସୁମନ୍ତ ନାମରେ ପରିଚୟ। ଗୋଟେ ଗୌର ଭାଇ କାଳି ରୋଲ କରୁଛନ୍ତି ଏଥିରେ, ଅସୁରୁଣୀ ଯାଇଥିଲେ। ଦେଖନ୍ତୁ, ଶୀତ ଚାଲିଛି, ଶୀତରେ ଦେଖନ୍ତୁ ବସିଛନ୍ତି ଜ୍ୟାକେଟ୍ ପିନ୍ଧିକି ଆମର ସିପୁନ ଭାଇ ବସିଛନ୍ତି। ଗୌର ଭାଇ ସିନ୍ କରିକି ଆସିକି ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଅଛନ୍ତି ଦେଖନ୍ତୁ। ଆଉ ଏପଟେ ଆମର ନନ୍ଦୁ ଭାଇ କମେଡ଼ି କରୁଛନ୍ତି, ଅସୁରୁଣୀ କରୁଛନ୍ତି। କଳାକାର ତ ଯେହେତୁ ସବୁ ପ୍ରକାର କଳା କରିପାରିଲେ ଅତି ସୁନ୍ଦର, ଆଉ ତାଙ୍କ କଳା ସବୁ ଜିନିଷ ସେ ଜାଣିଛନ୍ତି, ସବୁ କଳା କରିପାରୁଛନ୍ତି।
କଣ ଖାଇବୁ କହ, କଣ ଖାଇବୁ?
ରୂପ ନନ୍ଦୁ ଭାଇଙ୍କର ଇଏ ହେଉଛି ଚମତ୍କାର ରୂପ। କେତେବେଳେ ଅସୁର, କେତେବେଳେ ଅସୁରୁଣୀ, କେତେବେଳେ କମେଡ଼ି, କେତେବେଳେ ଶିବ, କେତେ ପ୍ରକାର ରୂପ ତାଙ୍କର। କେତେବେଳେ ଲବ, କେତେବେଳେ କୁଶ। ତାଙ୍କ ରୂପକୁ ତ ଦେଖିଲେ ଆପଣମାନେ ତାଜିବି ହେଇଯିବେ। ଅତି ଭେରାଇଟିର ରୂପ ତାଙ୍କର, ବିଚକ୍ଷଣ ରୂପ। ସୀତା ମା ବର୍ତ୍ତମାନ ସୀତା ମାତା ପ୍ରବେଶ କରୁଛନ୍ତି ସିନିରୁ ଗ୍ରୀନ୍ ହଲ୍ ଭିତରକୁ ସୀତା ମାତା।
ସୀତା ଲାଗି ବୀର ପୁତ୍ର।
ଆଜି ଖାଲି ନୂଆ ଗୀତ ଗାଉଛି।
ରାବଣ।
ହଁ ହଁ ହଁ।
ଏହି ବିପଦ ବେଳେ ମହିରାବଣ ତୋର ପୁତ୍ର ଅଛି ପାତାଳପୁରେ।
ଦେଖନ୍ତୁ ସିପୁନି ଭାଇଙ୍କର କମାଲ, ହନୁମାନ ରୂପରେ କି କୃଷ୍ଣ ନାଚ ପକାଉଛନ୍ତି ଗ୍ରୀନ୍ ହଲ୍ ଭିତରେ। ଦେଖନ୍ତୁ।
ପାତାଳପୁରରେ ଅଟଇ ମାଗୁତେ ମଣି।
ବାବୁଙ୍କର ଚାଲିଛି ଚାଟିଂ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ଭାଇ ମନୋଜ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆମ ଓଡ଼ିଶା
ଆସ ମୋର ପୁତ୍ର ମହିରାବଣ।
ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ।
ରକ୍ଷା କର ତୋହର ପିତୃ ରାଜ୍ୟ ପୁତ୍ର।
ନିଶ୍ଚୟ ମୋତେ ଆଗକୁ ନେବ।
ରକ୍ଷା କର ତୋହର ପିତୃ ରାଜ୍ୟ।
ମାଧ୍ୟମରେ ଆଉ ସବୁବେଳେ ଗ୍ରୀନ୍ ହଲ୍ ଭିଡ଼ିଓ ଆପଣ ଦେଖୁଛନ୍ତି। ଆଜିର ଗ୍ରୀନ୍ ହଲ୍ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଅଲଗା ପ୍ରକାର ନିଆରା ମଜା।